ଚଉଠି ରାତିରେ ବରକୁ ଚକମା, ପ୍ରେମିକ ସହ କନ୍ୟା ଫେରାର। ଉତ୍ତରପ୍ରଦେଶର ଶାହନାଜଖାନପୁରରେ ଜଣେ ନବବିବାହିତା ଚଉଠି ରାତିରେ ବରକୁ ଚକମା ଦେଇ ଫେରାର ହୋଇଯାଇଛି। କନ୍ୟା ଜଣଙ୍କ କେବଳ ଫେରାର ହୋଇଯାଇନାହାନ୍ତି, ନିଜ ସହିତ 11,000 ନଗଦ ଟଙ୍କା, ମୋବାଇଲ, ସୁନା ଓ ରୂପା ଅଳଙ୍କାର ମଧ୍ୟ ନେଇ ଚାଲିଯାଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ ବର ପକ୍ଷରୁ ପୋଲିସକୁ କୌଣସି ଦିଆଯାଇନାହିଁ। କଟରା ଅଞ୍ଚଳର ପାଲିଆ ଦରବସ୍ତ ଗାଁରେ ଏହି ଘଟଣା ଘଟିଛି। ଏ ଗାଁର ବାସିନ୍ଦା ରମେଶ ପାଲ ସିଂଙ୍କ ପୁଅ ରିଙ୍କୁ ସିଂଙ୍କ ବିବାହ କୁଶୀନଗରପୁର ଜିଲ୍ଲାର ପାଟଆ ଥାନା ଅଞ୍ଚଳର କାଜଲଙ୍କ ସହ ସ୍ଥିର ହୋଇଥିଲା। ମେ 27ରେ ବ୍ୟାଣ୍ଡ ବାଜା ସହ କନ୍ୟା ଘରେ ପହଞ୍ଚିଥିଲେ ରିଙ୍କୁ। ଖୁବ୍ ଧୁମଧାମରେ ବିବାହ ହୋଇଥିଲା। ବିବାହ ପରଦିନ ମେ 28ରେ କନ୍ୟାକୁ ଧରି ବର ଘରକୁ ଫେରିଥିଲା। ବିବାହ ପରେ ସମସ୍ତେ ଥକି ଯାଇଥିଲେ। ସେହି ରାତି ପ୍ରାୟ 11ଟା ସମୟରେ ବିଦ୍ୟୁତ୍ କଟି ଯାଇଥିଲା। ଗରମ ଅଧିକ ହେବାରୁ ରିଙ୍କୁ ଛାତ ଉପରକୁ ଯାଇ ଶୋଇପଡ଼ିଥିଲେ। ଆଉ ଏହି ମଧ୍ୟରେ ଅନ୍ଧାରର ସୁଯୋଗ ନେଇ କନ୍ୟା ନଗଦ 11,000 ନଗଦ ଟଙ୍କା, ମୋବାଇଲ ଏବଂ ସୁନା ଓ ରୂପା ଅଳଙ୍କାର ସହିତ ଅନ୍ୟାନ୍ୟ ଜିନିଷ ନେଇ ଫେରାର ହୋଇଯାଇଥିଲେ। ରାତି ପ୍ରାୟ 2ଟା ସମୟରେ ବିଦ୍ୟୁତ୍ ଆସିଲା ପରେ ରିଙ୍କୁ ନିଜ ରୁମ୍କୁ ଆସିଥିଲେ। ହେଲେ ସେଠାରେ ନିଜ ସ୍ତ୍ରୀକୁ ନ ଦେଖି ଖୋଜାଖୋଜି କରିଥିଲେ। ଘରର ମୁଖ୍ୟ ଫାଟକ ମଧ୍ୟ ଖୋଲା ଥିବା ଦେଖି ସନ୍ଦେହ ହେଲା। ସ୍ତ୍ରୀକୁ ଫୋନ୍ କରିବା ପରେ ନମ୍ବର ଲାଗିନଥିଲା। 2 ଦିନ ପର୍ଯ୍ୟନ୍ତ ବର ବାଚାଳ ପରି ସ୍ତ୍ରୀକୁ ଖୋଜିବାରେ ଲାଗିଥିଲା। ହେଲେ କୌଣସିଠାରେ ତାଙ୍କ ପତ୍ତା ମିଳିଲାନି। କନ୍ୟା କୌଣସି ପିଲା ସହିତ ଫେରାର ହୋଇଯାଇଥିବା ବରର ପରିବାର ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଅଳଙ୍କାର ସହିତ କନ୍ୟା ନିଖୋଜ ସମ୍ପର୍କରେ ସୂଚନା ପୋଲିସ ଷ୍ଟେସନରେ ଦିଆଯାଇଛି। ଅଭିଯୋଗ ଆଧାରରେ ପୋଲିସ ଛାନଭିନ ଜାରି ରଖିଛି। ତେବେ ଆପଣଙ୍କ ମତ କ'ଣ ରହିବ ଏହି ମ୍ୟାଟରକୁ ନେଇ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।